୨୦୧୮ ମସିହା ଅକ୍ଟୋବର କାର୍ଯ୍ୟାଦେଶ, ଏପର୍ଯ୍ୟନ୍ତ ସରୁନି ଅତିଥି ଭବନ ନିର୍ମାଣ କାର୍ଯ୍ୟ। ବରିଷ୍ଠ ନାଗରିକ ମଞ୍ଚ ମନ୍ତ୍ରୀଙ୍କୁ କଲା ଅଭିଯୋଗ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ଜିଲ୍ଲା ଖଇରା ବ୍ଲକରେ। ପ୍ରକାଶ ଥାଉକି, ଶ୍ଯାମସୁନ୍ଦରପୁର ପଞ୍ଚାୟତ ଗଣ୍ଡିବେଡ ବଜାର ନିକଟରେ ଥିବା ଡାକବଙ୍ଗଳା କାର୍ଯ୍ୟାଳୟ ପରିସରରେ ଏକ ଅତିଥି ଭବନ ନିର୍ମାଣ ପାଇଁ ଗତ ୨୦୧୮ ମସିହା ଅକ୍ଟୋବର ମାସରେ କାର୍ଯ୍ୟାଦେଶ ହୋଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ୧ ବର୍ଷରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଦୁଃଖର ବିଷୟ ଏପର୍ଯ୍ୟନ୍ତ ଶେଷ ହେଲାନି ନିର୍ମାଣ କାର୍ଯ୍ୟ। ଶତକଡା ୭୦ ଭାଗ କାମ ହୋଇ ଦୀର୍ଘ ୨ ବର୍ଷ ଧରି ଅସମ୍ପୂର୍ଣ୍ଣ ହୋଇ ପଡିରହିଛି ୩୦ ଲକ୍ଷ ଟଙ୍କାର ନିର୍ମାଣ କାର୍ଯ୍ୟ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଖେଳ। ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ଯୋତିପ୍ରକାଶ ପାଣିଗ୍ରାହୀଙ୍କ ଅଞ୍ଚଳରେ ଏଭଳି ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଅଞ୍ଚଳବାସୀ। ପ୍ରତିବାଦରେ ବରିଷ୍ଠ ନାଗରିକ ମଞ୍ଚ ଗଣ୍ଡିବେଡ ତରଫରୁ ପଦ୍ମଲୋଚନ ଜେନା, ପ୍ରତାପ ଗିରି, ବିଷ୍ଣୁ ପ୍ରସାଦ ନାୟକ, ସୁଧାଂଶୁ ଦାସ, ଅକ୍ଷୟ କୁମାର ଦାସ, ଗଜେନ୍ଦ୍ର ପ୍ରସାଦ ପତି, ଜିତେନ୍ଦ୍ର କୁମାର ପଣ୍ଡା, ସୁରେଶ ଦାସ, କୃଷ୍ଣ ଚନ୍ଦ୍ର ସାହୁ, ପୁରସ୍ତମ ମହାନ୍ତି ଓ ମନରଞ୍ଜନ ମହାନ୍ତି କରିଛନ୍ତି ଅଭିଯୋଗ। ବାଲେଶ୍ବରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।